ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ରେଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ରେଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର name and number of post। ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ପାଇଁ ଗୋଟାଏ ପଦବୀ, ସେହିପରି ସିନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଆପଣଙ୍କର ଗୋଟାଏ ପଦବୀ ଏବଂ ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତ ଏହିପରି ଭାବରେ ଆପଣମାନଙ୍କର ସର୍ବମୋଟ ତିନି ଗୋଟି ପଦବୀ ରହିଛି। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ଏବଂ ସିନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଆପଣମାନେ ଯଦି ଡିଗ୍ରୀ କରିଛନ୍ତି ଇନ୍ ସିଭିଲ୍ ଇଞ୍ଜିନିୟରିଂରେ, ତା ସହିତ 60% ମାର୍କ ରଖିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଯଦି ଆପଣମାନେ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କଥା ଯଦି କହିବି, ତ ଦେଖନ୍ତୁ, ଆପଣମାନଙ୍କର 300 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି, ଯାହାକି ଏକ ଡିମାଣ୍ଡ ଡ୍ରାଫ୍ଟ ଆପଣମାନଙ୍କୁ ବନେଇବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବନେଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଅପର ଏଜ୍ ଲିମିଟ୍ କଥା ଯଦି କହିବି, ତ ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କର 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ସେହିପରି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଆପଣମାନଙ୍କର 40 ବର୍ଷ ହୋଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ 1/7/2020ରୁ ଆପଣଙ୍କର ଆରମ୍ଭ ହେବ। ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ତ ଏଜ୍ ପର୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍। ସେହିପରି ଦେଖନ୍ତୁ, ଆପଣମାନଙ୍କର ପେ ସ୍କେଲ୍ କଥା, ବହୁତ ହି ବଢ଼ିଆ ପେ ସ୍କେଲ୍ ରହିଛି, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 50,000 ଟଙ୍କା ପର୍ ମନ୍ଥ ରହିଛି। ସେହିପରି ସିନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ 40,000 ଟଙ୍କା ପର୍ ମନ୍ଥ ରହିଛି ଏବଂ ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଆପଣଙ୍କର 30,000 ଟଙ୍କା ପର୍ ମନ୍ଥ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, last date for the submission of application ଆପଣମାନଙ୍କର 10/7/2020 ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ଏହାକୁ ଆପଣମାନେ କିପରି ଆବେଦନ କରିବେ, ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅଫିସିଆଲ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଏହାକୁ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରିକି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଆପ୍ଲିକେସନ୍ ଫର୍ମାଟଟି, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। Thank you.